ଟି ପରିବାର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେମାନେ ଆଜି ସେଲିବ୍ରେଟ୍ କରୁଛେ ଟି ଫ୍ୟାମିଲିର ଗୋଲ୍ଡେନ ଜୁରୀ ଆୱାର୍ଡ। ଆମେ LGBT ଇଏରେ କ୍ୟାଟେଗୋରୀରେ ଆମେମାନେ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛୁ। ୟା ବ୍ୟତୀତ ଆମେ ଇଣ୍ଟରନ୍ୟାସନାଲ ଫୋରମରେ ପ୍ରାୟ 10ଟି ଆୱାର୍ଡ ମାନେ ସଂଗ୍ରହିତ କରିସାରିଲୁଣି। ସୋ ଆଜି ଆମେ ସମସ୍ତେ ମିଡ଼ିଆ ଭାଇ ଭଉଣୀମାନେ ଆଉ କଳାକାର ବର୍ଗ କିଛି ଜଣ ଆସିକିରି ଆମେମାନେ ଏଇଟା ସେଲିବ୍ରେଟ୍ କରୁଛୁ, କାହିଁକିନା ଗୋଟେ ନୂଆ ଧରଣ ସିନେମାକୁ ନେଇ ଗୋଟେ ନୂଆ କାହାଣୀ ଲୋକଙ୍କ ପାଖରେ ପହଞ୍ଚେଇବାଟା ଯେ କେତେ କଷ୍ଟକର, ସେଟା ପ୍ରଡ୍ୟୁସର ରିତେଶ ଆଉ ଆମର ଡିରେକ୍ଟର ଜିତେଶ ଜାଣିଛନ୍ତି। ଆଣ୍ଡ ସେମାନଙ୍କୁ ହ୍ୟାଟ୍ସ ଅଫ୍ ଯେ ସେମାନେ ଗୋଟେ ଏତେ ବଢ଼ିଆ କନସେପ୍ଟକୁ ନେଇକିରି ଲୋକଙ୍କ ପାଖରେ ନିଜର କଥା ପହଞ୍ଚେଇବାର ସାହସ, ଅଦମ୍ୟ ସାହସ ଆଣିକିରି ଠିଆ ହେଇଛନ୍ତି। ମୁଁ ଖାଲି ଆପଣଙ୍କ ପାଖରେ ଗୁହାରି କରିବି ଯେ ଆପଣମାନେ ଗୋଟେ ନୂଆ ଧାରା, ଗୋଟେ ଚିନ୍ତାଧାରାକୁ ସାହାଯ୍ୟ କରନ୍ତୁ। ଆଣ୍ଡ ହଁ, ଯଦି ବି ଆପଣ ପ୍ରଶଂସା ନ କରିପାରନ୍ତି, କିନ୍ତୁ ଗୋଟେ ଥର ଯାଇକି ଦେଖିବେ ନିହାତି, କାହିଁକିନା ଜ୍ଞାନ କେବେ ଅଜ୍ଞ କି ବେକାର ଯାଏନି। ତ ତେଣୁ ଯେକୌଣସି ବିଷୟରେ ଜ୍ଞାନ ଯଦି ଆମେ ସଂଗ୍ରହିତ କରିବା, ଆଉ ଏଇଟା ହେଲା ସିନେମା, ଆମ ସିନେମାରେ ଗୋଟେ ନୂଆ ଧାରା ଆରମ୍ଭ ହେଉଛି, ଗୋଟେ ନୂଆ ଚାପ୍ଟର ଇଣ୍ଡିଆରେ ଲେଖା ହେଉଛି, ତ ସେଥିଲାଗି ଆମେମାନେ ବହୁତ ପ୍ରାଉଡ଼। ଆଣ୍ଡ ହଁ, let's enjoy this. International ଫୋରମରେ ଦେଖନ୍ତୁ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକିନା ବହୁତ ସିନେମା ତିଆରି ହେଇସାରିଛି, କିନ୍ତୁ ଆମର ଇଣ୍ଡିଆରେ ୟା ବିଷୟରେ ଫିଚର କିଛି କେବେ ତିଆରି ହେଇନଥିଲା। ଡକ୍ୟୁମେଣ୍ଟାରିଜ୍ ତିଆରି ହେଇଛି, ଛୋଟ ଛୋଟ ଟେଲିଭିଜନ କନସେପ୍ଟସ୍ ତିଆରି ହେଇଛି, ବଟ୍ ଗୋଟେ ଫିଚର ଫିଲ୍ମ କେବେ ତିଆରି ହେଇନଥିଲା। ସୋ ଆମେ ମାନେ ରିଏଲି ଯଦି ଗୋଟେ ନୂଆ କନସେପ୍ଟକୁ ନେଇକି, ଗୋଟେ ନୂଆ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବାର ସାହସ କରିକି ଆମେ ଯଦି ଆୱାର୍ଡ଼ ପାଉଛେ, ଲୋକଙ୍କଠୁ ସାବାସୀ ପାଉଛେ, ତାହେଲେ ନିହାତି ବହୁତ ଖୁସି ଲାଗେ। ଆଉ ଆଶା କରୁଛି ଓଡ଼ିଶାରେ ଏଇଟା କାହାଣୀଟା ହେଲା ଓଡ଼ିଶାର ଜଣେ LGBT କମ୍ୟୁନିଟିର ବହୁତ ନାଁ କରା ବ୍ୟକ୍ତିଙ୍କର। ତ ତେଣୁ ତାଙ୍କର ସାହସ, ତାଙ୍କର କ'ଣ କୁହନ୍ତି ଜଦ୍ଦୋଜହଦ ଜୀବନ ସହିତ ତାଙ୍କର ନିଜ ପରିଚୟ ସୃଷ୍ଟି କରିବା ଲାଗି ଯେଉଁ ଫାଇଟ୍ଟା ବିଷୟରେ ଏଇ କାହାଣୀ। ସୋ ଯଦି ଆପଣମାନେ ଏଇ କାହାଣୀକୁ ଦେଖିକିରି କେଉଁଠି ନା କେଉଁଠି ରିଲେଟ୍ କରିପାରନ୍ତି, ତାହେଲେ ଆମେମାନେ କଳାକାର ହିସାବରେ ଆପଣମାନଙ୍କ ପାଖରେ ସବୁବେଳେ କୃତଜ୍ଞ ରହିବୁ। ଦେଖନ୍ତୁ, ଆଜ୍ ଇଟ୍ ଇଜ୍ ଟି ଗୋଟେ ଫିଚର ଫିଲ୍ମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି ଓଡ଼ିଶାରେ ତିଆରି ହେବା ହିଁ ଇତିହାସ ହେଇଗଲାଣି, କାହିଁକିନା ଏମିତି ସିନେମା ଆଜି ଯାକେ ତିଆରି ହେଇନାହିଁ। ମାନେ ଏତେ ବର୍ଷ ହେଲାଣି, 1936ରୁ ଆଜି ଯାକେ କେବେ ଏମିତି କମ୍ୟୁନିଟି ଆମେ ଟ୍ୟାବୁ ଭାବି ଦେଇଥିଲୁ ଏଇ କନସେପ୍ଟଟାକୁ, ଲୋକଙ୍କ ବିଷୟରେ ଏଇ କନସେପ୍ଟର କଥା ବି ହେଉନଥିଲୁ। କିନ୍ତୁ ଯେହେତୁ ଏବେ ନାଉ ସୋସାଇଟି ହ୍ୟାଜ୍ ଚେଞ୍ଜଡ, ସବୁ ଜିନିଷ ବଦଳି ଗଲାଣି, ତ ୟା ବିଷୟରେ ଲୋକମାନେ ଖୋଲିକି କଥା ହେଉଛନ୍ତି, ମଣିଷମାନେ ଖୋଲିକି ତାଙ୍କ ଜୀବନ ଜିଇଁ ପାରୁଛନ୍ତି, ନିଜ ପରିଚୟ ସୃଷ୍ଟି କରିପାରୁଛନ୍ତି। ସୋ ଏଇଟା ଗୋଟେ ନିହାତି ସେଲିବ୍ରେସନର ମୋମେଣ୍ଟ ଆଜ୍ଞା।
ଟି ଫର୍ ଟ୍ରାନ୍ସଜେଣ୍ଡର, ଜିତେଶ ପରିଡ଼ା ଏ ସିନେମାଟିର ନିର୍ଦ୍ଦେଶକ, ପ୍ରଯୋଜକ। ତା ସହିତ ଯେଉଁ କିନ୍ନର ମୁଖ୍ୟ ଚରିତ୍ରରେ ଅବତୀର୍ଣ୍ଣ ହେଇଛନ୍ତି ଅଭିନେତା ଦେବ। ଦେବ ବ୍ୟକ୍ତିଗତ ମୋର ବନ୍ଧୁ। ଆଉ ସେ ଦୁଇ ଜଣ ଯେତେବେଳେ କହିଲେ ଦେବର ବାପା ଚରିତ୍ର, ତ ଦୁଇ ସାଙ୍ଗ ହେଇଥିଲେ ବି ତା ବାପା ଚରିତ୍ର କରିବା ପାଇଁ ମୁଁ ଗୋଟେ ଚେଷ୍ଟା କରିଛି। କିନ୍ନର ଉପରେ ସିନେମାଟି ଯେହେତୁ ସାଧାରଣତଃ ଆମେ ତାଙ୍କର ଚଳଣି, ସଂଘର୍ଷର ଯାତ୍ରା ଏମିତି ଦେଖିବାକୁ ପାଇନଥାଉ, କାରଣ ଭଗବାନଙ୍କ ସୃଷ୍ଟିରେ ତ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମର ବି ସମସ୍ତଙ୍କୁ ଭଲ ବ୍ୟବହାର ବି କରିବାର ଅଛି। କିନ୍ତୁ ସମାଜରେ ଗୋଟେ କିନ୍ନରକୁ ଏ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ମୁଖ୍ୟ ସ୍ରୋତରେ ଗତି କଲାବେଳେ କ'ଣ କ'ଣ ସବୁ ପ୍ରତିବନ୍ଧକ ଆସୁଛି, ତା ଉପରେ ସିନେମାଟି ହେଇଛି। ମେଘନା ଜଣେ ଅଛନ୍ତି କିନ୍ନର, ତାଙ୍କ ଉପରେ ମୁଖ୍ୟ ବି କାହାଣୀ ପର୍ଯ୍ୟବେସିତ। ତ ସେଇ ଚରିତ୍ର ଦେବ ଅଭିନୟ କରିଛନ୍ତି। ଆଜିକାଲି ସାମାଜିକ ଗଣମାଧ୍ୟମ ମଧ୍ୟରେ ଦେଖିବାକୁ ମିଳୁଛି ଯେତେ କି ଟି ଚଳଚ୍ଚିତ୍ର ଗୁଡ଼ାଏ ଆନ୍ତର୍ଜାତୀୟ, ଆମର ବମ୍ବେରେ ଏବେ ବି ଗୋଟେ ଫେଷ୍ଟିଭାଲରେ, ଏମିତି ଗୁଡ଼ାଏ ଜାଗାରେ ବହୁତ ଉଚ୍ଚ ପ୍ରଶଂସିତ ହେଇକି ପୁରସ୍କୃତ ବି ହେଇଛି। ଦେବ ବି ଶ୍ରେଷ୍ଠ କଳାକାର ଭାବରେ ପୁରସ୍କାର ପାଇଛି। ଆଉ ନିଶ୍ଚିତ ଭାବେ ଗୋଟେ ପୁରୁଷ ପିଲାଟେ ଗୋଟେ କିନ୍ନର ଚରିତ୍ରରେ ଅଭିନୟ କରିବା ବହୁତ ବଡ଼ ଟାସ୍କ। ବହୁତ ହୋମୱାର୍କ କରିକି ସିଏ ତାକୁ ଗୋଟେ ପାଖାପାଖି ବିଶ୍ୱାସ ଜଣାଇବା ପାଇଁ କରିଛି କି ଏଭଳିଆ ସେମାନଙ୍କର କାହାଣୀ। ତା ଭିତରେ ମୋ ପାଇଁ ବି ଏଇଟା ଗୋଟେ ଟାସ୍କ କି ସମାନ ବୟସ ସାଙ୍ଗ ଭିତରେ ବି ଜଣେ ବାପା ଜଣେ ପୁଅ ହେଇପାରୁଛି। ନିଶ୍ଚିତ ଭାବରେ ଯେହେତୁ ଟ୍ରାନ୍ସଜେଣ୍ଡର ଉପରେ ସେମିତି କିଛି ସିନେମା ଆମର ଏଠି ହେଇନାହିଁ, ଏଇଟା ଗୋଟେ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଇବେ। ଟି ନାଁଟି ଯେମିତି କୁହାଯାଏ, କେଉଁଠି ଟଏଲେଟ୍ରେ ଗଲେ ବାହାରେ ମଲ୍ ହଉ କି ସିନେମା ହଲ୍ ହଉ, ଯୁଆଡ଼େ ବି ଗୋଟେ ଲେଖା ହେଇଥାଏ ମ୍ୟାନ୍, ଓମେନ୍, MW। କିନ୍ତୁ ମୋ ମନରେ ପ୍ରଶ୍ନ ଥିଲା, ଟ୍ରାନ୍ସଜେଣ୍ଡର ମାନେ କିନ୍ନର ମାନେ ଗଲେ କେଉଁଠିକି ଯାଉଥିବେ? ବୋଧହୁଏ ଏଇଟା ଯେଉଁ ଟି ଶବ୍ଦଟା, ସିନେମାର ନାଁଟା, ସେଇଥିରୁ ମୁଁ ମନେ ମନେ ଭାବୁଛି ବୋଧହୁଏ ଏଇଟା ବି ତାଙ୍କ ପାଇଁ ବଢ଼ିଆ ଶବ୍ଦଟେ ଟି, ଏମିତି ଲେଖେଇକି ଆଉ ଗୋଟେ କରାଯାଇପାରେ। ଏମିତି ଗୋଟେ ସିନେମା ଏଇ ଅଳ୍ପ ଦିନ ଭିତରେ ଲୋକଲୋଚନଙ୍କ ପାଖକୁ ଆସୁଛି, ଜନତା ଜନାର୍ଦ୍ଦନଙ୍କ ପାଖକୁ। ଆଶା କରିବି ଏଇ ସିନେମାଟାକୁ ଆପଣମାନେ ଭଲ ପାଇବେ, ସିନେମାରେ କାମ କରୁଥିବା ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏହା ସହିତ ଗୋଟେ କିନ୍ନର ସମାଜର ଘଟଣା, ବଞ୍ଚିବା ପାଇଁ ଯେଉଁ ସଂଘର୍ଷ, ତା କାହାଣୀ ବି ଦେଖିବେ।
ଟି ଗୋଟେ ଭିନ୍ନ ଧରଣର ମୁଭି ନିହାତି କହିବି, କାହିଁକିନା ଆଜିକାଲି ଯେମିତି ଆମର ଗୋଟେ ଦର୍ଶକଙ୍କର ଗୋଟେ ଇଏ ଥିଲା, ଅଭିଯୋଗ ଥିଲା ଯେ ଭିନ୍ନ ଧରଣର ସିନେମା, ଓରିଜିନାଲ୍ କଣ୍ଟେଣ୍ଟ ଆସୁନି। ତ ଏଇଟା ଆକ୍ଚୁଆଲି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ଆଉ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଧରଣର ସିନେମାଟି। ଏ ସିନେମାଟି ରିସେଣ୍ଟଲି ଆମର ଗୋଲ୍ଡେନ ଜୁରୀ ଫିଲ୍ମ ଫେଷ୍ଟିଭାଲ ଯେଉଁ ହେଇଥିଲା ମୁମ୍ବାଇରେ, ସେଇଟା ବେଷ୍ଟ ଫିଲ୍ମ କ୍ୟାଟାଗୋରୀରେ ଆୱାର୍ଡ଼ ପାଇଛି। ଇଭେନ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ବହୁତ ଜାଗାରେ ବି ବହୁତ ଆୱାର୍ଡ଼ ପାଇଗଲାଣି। ତ ମୁଁ ସମସ୍ତଙ୍କୁ ଇଏ କରିବି ଯେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ବହୁତ ଜଲ୍ଦି ପରଦା ଉପରକୁ ଆସିଯାଉଛୁ ଆଉ ଆପଣମାନେ ଦେଖିବେ, ଆଉ ଆପଣମାନେ ଦେଖିବେ ଆଉ ଆମର ମତାମତ ଦେବେ ଆମକୁ। ବମ୍ବେରେ ଗୋଟେ ଫେଷ୍ଟିଭାଲ ହୁଏ, ଗୋଲ୍ଡେନ ଜୁରୀ ଫେଷ୍ଟିଭାଲ, ସେଇଠି ଆମକୁ ଟିରେ ଆମକୁ best actor, sorry, best film LGBT category best film award ମିଳିଥିଲା। ଆଉ ଆମକୁ ଆୱାର୍ଡ଼ ଦେଇଥିଲେ ଜେଡି ଚକ୍ରବର୍ତ୍ତୀ। ଆପଣମାନେ ଜାଣିଥିବେ, ଜେଡି ଚକ୍ରବର୍ତ୍ତୀ ହେଉଛନ୍ତି ଯିଏ ସତ୍ୟା ଫିଲ୍ମର ହିରୋ, ସତ୍ୟା ଶିବା ଫିଲ୍ମ, ଆଉ ସେ ଇଭେନ୍ ପ୍ରଡ୍ୟୁସ୍ ବି କରନ୍ତି। ନିୟର 104 ଫିଲ୍ମ ସେ ପ୍ରଡ୍ୟୁସ୍ କଲେଣି ଆଉ 10 ଟୁ 15 ଫିଲ୍ମ ସେ ଡାଇରେକ୍ଟ ବି କରିଛନ୍ତି। ଆଉ ତାଙ୍କଠୁ ଆୱାର୍ଡ଼ ମିଳିଲା। ଇଟ୍ସ ଏ ମତଲବ ଗୋଟେ ବହୁତ ବଡ଼ ଗର୍ବର ମୁହୂର୍ତ୍ତ ଥିଲା ଆମମାନଙ୍କ ପାଇଁ, ଆମ ପୁରା ଏଣ୍ଟାୟାର ଟିମ୍ ପାଇଁ। ଆମେ ଯାଇଥିଲୁ ବି, ବହୁତ ଟିମ୍ର ବହୁତ ମେମ୍ବର ଆମେ ଯାଇଥିଲୁ ଆଣ୍ଡ ବହୁତ ବଢ଼ିଆ ଏନ୍ଜୟ କଲୁ। ଏବଂ ସେଇଠି ଫେଷ୍ଟିଭାଲରେ ଜେଡି ଚକ୍ରବର୍ତ୍ତୀ ଆଣ୍ଡ କଶିଶ ଫିଲ୍ମ ଗୋଟେ ହେଉଛି, କଶିଶ ଫିଲ୍ମର ଯିଏ ଡିରେକ୍ଟର, ପ୍ରୋଜେକ୍ଟ ଡିରେକ୍ଟର, ସିଏ ବି ଥିଲେ। ସିଏ ବି ବହୁତ ଏପ୍ରିସିଏଟ୍ କରିଛନ୍ତି ଆଉ ସିଏ କହିଛନ୍ତି ଯେ ଆମର ଏ ସିନେମାଟାକୁ ତାଙ୍କର ଯେଉଁ ଫେଷ୍ଟିଭାଲ ଗୋଟେ ହେବ କଶିଶ ଫିଲ୍ମ ଫେଷ୍ଟିଭାଲ, ସେଇଠି ବି ସେ ସ୍କ୍ରିନିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଆମର ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ଥିଲା, ଆମେଜିଂ ଥିଲା, ବହୁତ ବଢ଼ିଆ ମଜା। ସେଇଠି ନିୟର 40-50 ଫିଲ୍ମରୁ ଆମର ଫିଲ୍ମଟା ସିଲେକ୍ଟ ହେଇଥିଲା ଆକ୍ଚୁଆଲି ବେଷ୍ଟ। ସୁଟିଂ ସମୟରେ ତ ବହୁତ ମେମୋରି ଅଛି ସୁଟିଂ ସମୟରେ, କାହିଁକିନା ଆମ ସବୁ ରିଏଲ୍ ଲୋକେସନ୍ର ରିଏଲ୍ ଆର୍ଟିଷ୍ଟ କ୍ୟାରେକ୍ଟରକୁ ନେଇକି ଆମେ ସୁଟ୍ କରିଥିଲୁ। ଯେମିତି ଆମ ସାଙ୍ଗରେ ମୋର କୋ ଆର୍ଟିଷ୍ଟ ଥିଲେ ଉଷା, ଆପଣମାନଙ୍କର ସମସ୍ତଙ୍କର ଚାହେତା, ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ଡିଭା, ବ୍ୟୁଟି ଡିଭା, ତ ସିଏ ଥିଲେ, ହର ଭାଇ ଥିଲେ, ଇଭେନ୍ ପ୍ରସେନଜିତ କରିକି ଜଣେ ଥିଲେ ଏସ୍ପାନି ଆର୍ଟିଷ୍ଟ, ଆଉ ଜଗବନ୍ଧୁ ପଣ୍ଡା ସିଏ ଥିଲେ, ମୁଁ ଥିଲି, ସବୁ ଭଲ ଭଲ ଆର୍ଟିଷ୍ଟ ଥିଲେ, ନେଇକି ଆମେ କରିଥିଲୁ ଫିଲ୍ମଟି।